ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏମିତି ଗୋଟେ ଘଟଣା ଘଟିଯାଇଛି, ତାରଟା ହଠାତ୍ ମାନେ ପୋଲ୍ ଖମ୍ବରୁ ଖସିଗଲା। ତ ସେଥିପାଇଁ ଆମେ ସେଫ୍ଟି ପାଇଁ ଗୋଟେ ନାଲି କପଡ଼ା ବନ୍ଧାଗଲା। ତ ଦେଖନ୍ତୁ, ଯେତିକି ସବୁ ଗାଡ଼ି ଆସୁଛନ୍ତି, ତ ଦେଖନ୍ତୁ ମାନେ କେମିତି ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାନେ ଆପଣ ମୁଁ ଦେଖାଉଥିଲି ଗୋଟେ ଭିଡ଼ିଓଟେ ଯେଉଁ ତାର ଖସିଯାଇଥିଲା। ଏବେ ଗୋଟେ ଦେଖନ୍ତୁ, ମାନେ ଟ୍ରକ୍ ଆସିଲେ। ତ ଟ୍ରକ୍ ଆସିବାରୁ ଏବେ ଆମେ କରେଣ୍ଟ ଅଫିସ୍ ଫୋନ୍ କରିଥିଲୁ, ତ ସେମାନେ କହିଲେ କମ୍ପ୍ଲେନ୍ ଦିଅ ଫାଷ୍ଟ ବୋଲି କହିଲେ। ତ କମ୍ପ୍ଲେନ୍ ଦେବା ଟାଇମ୍ ଅଛି କି? ତ ସେଥିପାଇଁ ଆମେ କ'ଣ କଲୁ ନା, ଟ୍ରକ୍ ବାଲାକୁ କହିଲୁ ରହିବା ପାଇଁ। ସେ ଟ୍ରକ୍ ବାଲା ରଖିଲେ, କହିଲୁ ଉପରେ ବାନ୍ଧିବୁ ବୋଲିକି। ସେ ଟ୍ରକ୍ ବାଲା କ'ଣ କଲା ନା, ସେ ନିଜ ସାଇଡ଼୍ କରି ନିଜ ବ୍ୟବସ୍ଥା କରିକି ସିଏ ଚାଲିଲା ତା ବାଟରେ। ହେଲା କି ମାନେ କରେଣ୍ଟ ଅଫିସକୁ ଦେଖନ୍ତୁ। ତ ଏବେ ରହିଲେ, ତାଙ୍କେ କହିଲେ କି ନାଇଁ, ମୋ କାମ ଅଛି କହି ସାଙ୍ଗେ ସେ ପଳେଇଲା। ହେଲା କି ମାନେ ଦେଖନ୍ତୁ ଭିଡ଼ିଓଟା। ଟିକେ ଯଦି କି ଗାଡ଼ି ସେଇଠି ରଖନ୍ତା ଗଲେ ଯାଇ ବାନ୍ଧିଦେଲେ ବି ହୁଅନ୍ତା। ଗାଡ଼ିକି ରଖିବା ପାଇଁ ବି ନାରାଜ ସମସ୍ତେ। ତ ବହୁତ ମାନେ ରାସ୍ତାର ସମ୍ମୁଖୀନ କରିବାକୁ ପଡ଼ୁଛି। ଏମିତି ମାନେ ସିଚୁଏସନ୍ ଆପଣ ଖାଲି ଦେଖନ୍ତୁ, ମାନେ ତାର ହଠାତ୍ କିନ୍ତୁ ସେ ପୋଲ୍ ଖମ୍ବରୁ ଖସିବାକୁ ତାର ମଝିରେ ଏଇଠି ବହୁତ ଲୋକ, NH road ନା, ଯିଏ ବି ହେଲେ ସ୍ପିଡ଼ରେ ପଳେଇ ଆସିବେ ବୋଲି ତାଙ୍କ ପାଇଁ ସେଫ୍ଟି ପାଇଁ ଆମେ ନାଲି କନା ସବୁ ଯଦି ଯାହା ପଡ଼ିଥିଲା ସବୁ ସେଠି ବନ୍ଧା ହେଲା। ହଠାତ୍ କେଉଁ ଲୋକ ପିଟି ଆସେ ବୋଲେ ମାନେ ଦୁର୍ଘଟଣା ନ ହଉ ବୋଲିକି ଆମେ ତାଙ୍କ ପାଇଁ ସେଫ୍ଟି କଲା। କେଉଁ ମାନେ ଏତେ ଗାଡ଼ି ମଟର ଯାଉଛି, ଯଦି କେଉଁ ବଡ଼ ଗାଡ଼ି ଆସି ଠିଆ ହୁଅନ୍ତା ବୋଲେ ବାନ୍ଧିଦେଲେ ବି ହୁଅନ୍ତା। ଦେଖ, ଇଏ ଗାଡ଼ି ଗୋଟେ ଆସିଲା, ଆଉ ଗୋଟେ ଗାଡ଼ି ଏଠି ଦେଖ, ଇଏ ବି ବହୁତ ସ୍ପିଡ଼ରେ ଆସୁଥିଲା ଗାଡ଼ି, ତ ଦୂରରୁ ଦେଖିକି ସ୍ଲୋ କଲା। ଦେଖନ୍ତୁ ଲୋକ, ଏତେ ଲୋକ ଯିବା ଆସିବା ହେଉଛନ୍ତି ସିନା, ମାନେ ଆକ୍ଚୁଆଲି କି ଫୋନ୍ ତ ଆମେ କରିଥିଲୁ ଅଲରେଡ଼ି। ଫୋନ୍ କରିବାକୁ କହିଲେ କମ୍ପ୍ଲେନ୍ ଦିଅ। ଦେଖିବା, କମ୍ପ୍ଲେନ୍ ଦିଆହେଇଛି। ଆଉ ଥରେ ଏବେ କମ୍ପ୍ଲେନ୍ ଦେବାକୁ ଗଲା। ଆଉ ଥରେ ତାଙ୍କୁ କହିଲେ କମ୍ପ୍ଲେନ୍ ଦେଲା ଆମେ ଆସିବୁ କହିବାରୁ, ତ ସେଥିପାଇଁ ଆମେ ଆଉ ଥରେ କମ୍ପ୍ଲେନ୍ ଦେଲୁ। ଦେଖିବା କେତେ ଟାଇମ୍ ଲାଗୁ ସେମାନଙ୍କୁ ଆସିବା ପାଇଁ। ସେ ଭାଇ ବି ଯେଉଁ ଆସିଲେ ବାଇକ୍ରେ, ସେମାନେ ଦେଖିନଥିଲେ, ଏବେ ଜଷ୍ଟ ଦେଖିଲେ। ମାନେ ହଠାତ୍ ଦେଖନ୍ତୁ ଆଜି ମାନେ ସିଚୁଏସନ୍ କେମିତି। ଇଏ ଦେଖନ୍ତୁ, ଅଟୋ ବାଲା ଲାଗିବ ନାଇଁ, ପଳେଇବ ଯେ। ଦୁଇଟା ଅଟୋ ପଳେଇଲା। ଇସ୍, ସିଏ ଲୋକ ଗୋଟେ ପିଟି ହେଇଗଲା ଏକାଥରକରେ, ବାଜିଥାନ୍ତା। ସେଥିପାଇଁ କୋଉ ସ୍ପିଡ଼ ଆସୁ ଦେଖୁନାହାନ୍ତି, ଆଉ ରାସ୍ତାଘାଟ ମାନୁନାହାନ୍ତି। NH ବୋଲି ଯିଏ ତାର ସ୍ପିଡ଼ରେ ମୋଡ଼ି ପଳାଉଛନ୍ତି। ନିଜ ସେଫ୍ଟି ପାଇଁ ଆମେ ଏତିକି ସବୁ ବ୍ୟବସ୍ଥା କଲୁ, ତାର ଖସିଛି ବୋଲିକି କ'ଣ କରିବା। ଟୋୟୋଟା। ଏଠି ଗୋଟେ ଗାଡ଼ି।
ଆରେ ଆରେ ଆରେ, ଏତେ ସ୍ପିଡ଼ରେ ଗାଡ଼ି ଦେଖ ଭଗବାନ, କିଏ ଆଉ ଦେଖୁନାହାନ୍ତି। ବଡ଼ ଲେସୁଣି ଥିଲେ ଚଢ଼ି ଯାଇକି ବାନ୍ଧିଦେଲେ ବି ହୁଅନ୍ତା। ଦେଖ, ଇଏ ଗୋଟେ ଆଇଲା ଆମର ମୋ ବସ୍, ମୋ ଲକ୍ଷ୍ମୀ ବସ୍, ତାର ଅଛି ଲକ୍ଷ୍ମୀ ବସ୍। ଏଇଟା। ମାନେ ଦେଖନ୍ତୁ, ଏଇ ଖୁମ୍ବରୁ ଯାଇଛି ପୁରା ସିଧା ସେପଟ ଗୋଟେ ଖୁମ୍ବଟା ଯୋଉ ଅଛି, ସେଇ ଖୁମ୍ବରୁ କେମିତି ଗୋଟେ ଅଚାନକ ଖସିଗଲା ତାରଟା। ଦେଖ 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 ଦେଖ, ଆଉ ଗୋଟେ ଗାଡ଼ି ଏତେ ସ୍ପିଡ଼ରେ ଆଉଥିଲା, ସବୁ ହୋ ହୋ କରିବାରୁ ମାନେ ଦେଖିବୁ ନା କ'ଣ ପାଇଁ ନାଲି କନାଟା ମଝିରେ ବାଜିଛି କ'ଣ।
ତାର ଖାଲି ଖସିଯାଇଛି। ଗାଡ଼ି ଗୁରା ଯିବା ଆସିବା, ଗାଡ଼ି ଯିବା ଆସିବା।
ତ ଫାଇନାଲ ଦେଖନ୍ତୁ, କିଛି ସହକର୍ମୀ ଯେଉଁ ଏଇଠି କାମ କରୁଥିଲେ, ତ ସେମାନେ ଏଇଠି ଠିଆ ହେଇକି କରେଣ୍ଟଟାକୁ ଯେଉଁ ଅଛି, ଯେଉଁ କରେଣ୍ଟ ତାରଟା ଯାଇଥିଲା, ତାକୁ ବାନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖନ୍ତୁ।
ତାର ଖସିଯାଇଛି ରାସ୍ତା ଉପରେ। ଖସିଯାଇଛି ଏଇଟା, ବାନ୍ଧିଲେ ଭାଇ, ଖସିଯାଇଛି।
ବାନ୍ଧିଲେ, ବାନ୍ଧିଲେ କହିଦେ, ବାନ୍ଧିଲେ।
ବାନ୍ଧିଦେଲେ, ବାନ୍ଧିଦେଲେ।
ତ ଦେଖନ୍ତୁ, ଫାଇନାଲି ବନ୍ଧାବନ୍ଧି କାମ ସରିଗଲା।